ବୌଦ୍ଧ ଜିଲ୍ଲାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଆଜି ବି ଗ୍ରାମାଞ୍ଚଳରେ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା ଆଦି ପାଳନ କରିଥାନ୍ତି। ଅଣ୍ଡା, ମାଂସ, କ୍ଷୀର ଆଦି ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ପ୍ରାଣୀ ସହାୟକ କେନ୍ଦ୍ରଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଥିବାରୁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଶୁପକ୍ଷୀମାନଙ୍କୁ ନା ମିଳୁଛି ଉତ୍ତମ ଚିକିତ୍ସା ସେବା, ନା ମିଳୁଛି ଔଷଧ। ଫଳରେ ଗୃହପାଳିତ ପଶୁପକ୍ଷୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ପ୍ରାଣୀ କେନ୍ଦ୍ରର ସହାୟକ LI ଜଣେ ଏଠି ନିହାତି ଦରକାର। ବହୁତ ଦିନ ହେଲା ଏଟା ଆମର ରଘୁନାଥ ବେହେରା ଗଲା ପରେ ପରେ ଏଇଟା ପଡ଼ି ରହିଛି। ତାର ଘରର ଅବସ୍ଥା ବି ଠିକ୍ ନାହିଁ। ନୂତନ ଗୃହ ଦରକାର, ନୂତନ ଜଣେ LI ଦରକାର। ଆମ ସାମ୍ପୁଜ ପଞ୍ଚାୟତ ପ୍ରାୟ 20-30 ଖଣ୍ଡ ଗ୍ରାମ ଲୋକ ଏଠି ସବୁ ସହାୟତା ପାଇପାରୁଥିଲେ, ଏବେ କିଛି ସହାୟତା ମିଳିପାରୁନି।
ବିଭାଗୀୟ ଠିକ ଦୃଷ୍ଟି ଦେଉନାହାନ୍ତି। ଏକରେ ତାଙ୍କର ଡିପାର୍ଟମେଣ୍ଟ ଯିଏ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନେ ଆସୁନାହାନ୍ତି ବି କେହି। ତେଣୁ ଅଫିସର ନ ଆସିଲେ ଅଫିସ ଯାହା ହୁଏ, ଗୁହାଳ ହେଇକିରି ପଡ଼ିଛି। ତେଣୁ କେହି ଠିକ ଭାବରେ ତା କାର୍ଯ୍ୟକାରୀ ହେଉନି। କାର୍ଯ୍ୟକାରୀ ଠିକ ଭାବରେ ହେଲେ ଠିକ ବି ଚାଲନ୍ତା।
ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ହରେକୃଷ୍ଣପୁର ପ୍ରାଣୀ ସହାୟକ କେନ୍ଦ୍ର। ଦିନ ଥିଲା ଲୁଣିବାହାଲ, ସାମ୍ପୁଚ, ବୀର ନରସିଂହପୁର ଭଳି ତିନୋଟି ପଞ୍ଚାୟତର ହଜାର ହଜାର ଚାଷୀ ଏହା ଉପରେ ନିର୍ଭର କରୁଥିଲେ। କିନ୍ତୁ କିଛି ବର୍ଷ ଠିକ୍ଠାକ୍ ଚାଲିବା ପରେ ବର୍ତ୍ତମାନ ସହାୟକ କେନ୍ଦ୍ର ଅସହାୟ ହୋଇପଡ଼ିଛି। ଏଇଭଳି ଜିଲ୍ଲାର ଅନ୍ୟ ପ୍ରାଣୀ ସହାୟକ କେନ୍ଦ୍ର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଜିଲ୍ଲାରେ ପ୍ରାଣୀ ସହାୟକ କର୍ମଚାରୀ 37 ଜଣଙ୍କ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ 19 ଜଣ ସହାୟକ କର୍ମଚାରୀ ରହିଛନ୍ତି। ଏନେଇ ବୌଦ୍ଧ ସିଡିଭିଓ କହିଛନ୍ତି, ଆମେ ଏଲ୍ଆଇଙ୍କ ସମେତ ଗୋମିତ୍ର, ପ୍ରାଣୀମିତ୍ରଙ୍କୁ ନେଇ ଗ୍ରାମାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛୁ।
ଏଇଟା ହେଉଛି ଡିଲାପିଟେଡ୍ କଣ୍ଡିସନ୍, ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏଇଟା ରିପେୟାରେବୁଲ୍, ଏଇଟା ନୂଆ ଦରକାର। ଏଇସବୁ ଆମେ ରିକ୍ୱାରମେଣ୍ଟ ମାଗୁ। କିନ୍ତୁ ସେ ହରେକୃଷ୍ଣପୁରର ମଧ୍ୟ ସେମିତି ସେଇ ହିସାବରେ ଯାଇଛି ତାର ରିକ୍ୱାରମେଣ୍ଟଟା। ସିଆଡ଼ୁ ଯେତେବେଳେ ଫଣ୍ଡସ୍ ଆସିବ, ସେଇଟା ମଧ୍ୟ ପୁନରୁଦ୍ଧାର କରାଯିବ ଏବଂ ସେଟା କାର୍ଯ୍ୟକ୍ଷମ ହେବ।
ଗୋଟିଏ ପଟେ ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଯୋଜନା କରୁଛନ୍ତି, ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ଜିଲ୍ଲାର ପ୍ରାଣୀ ସହାୟକ କେନ୍ଦ୍ରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପ୍ରାଣୀ ସହାୟକ କେନ୍ଦ୍ରଗୁଡ଼ିକର ପୁନରୁଦ୍ଧାର ସହ ଆବଶ୍ୟକ ଡାକ୍ତର ନିଯୁକ୍ତି କରାଗଲେ ଚାଷୀଙ୍କ ଉନ୍ନତି ହୋଇପାରିବ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।